ଚୌକି ପାଇଁ ଦୁଇ ମହିଳା ଅଧିକାରୀଙ୍କ ଭିତରେ ଟଣାଓଟରା। ଢେଙ୍କାନାଳ ଜିଲ୍ଲା ସମାଜ ମଙ୍ଗଳ ଅଫିସ ଅଧିକାରୀ ପଦକୁ ନେଇ ଏବେ ଏପରି ସ୍ଥିତି ଦେଖାଦେଇଛି। ଗତବର୍ଷ ସେପ୍ଟେମ୍ବର ମାସରେ ଜୟନ୍ତୀ ବେହେରା ଯୋଗ ଦେଇଥିଲେ। ତାଙ୍କର ଭୁବନେଶ୍ୱର ଏସ୍ଆଇଟିକୁ ବଦଳି ହୋଇଛି। ତାଙ୍କ ସ୍ଥାନରେ ଜ୍ୟୋତ୍ସ୍ନା ରାୟ ଆସି ଗତ 22 ତାରିଖରୁ କାର୍ଯ୍ୟରେ ଯୋଗ ଦେଇଛନ୍ତି। ଛୁଟିରୁ ଆସିବା ପରେ ଜୟନ୍ତୀ ବେହେରା ଚୌକିରେ ବସିବା ପରେ ଦେଖାଦେଇଛି ବିବାଦ। ଏବେ ଦୁଇ ଅଧିକାରୀ ଗୋଟିଏ କୋଠରୀରେ ବସି କାମ କରୁଛନ୍ତି। ଜିଲ୍ଲାପାଳଙ୍କୁ ମାମଲା ନେଇ ଜଣାଇ ଦିଆଯାଇଛି। ଜୟନ୍ତୀ ବେହେରା ହାଇକୋର୍ଟଙ୍କ ପାଖରେ ଟ୍ରିବ୍ୟୁନାଲରେ ଅପିଲ କରିଛନ୍ତି। ଏସବୁ ଭିତରେ ଅଫିସର କର୍ମଚାରୀ କେଉଁ ଅଧିକାରୀଙ୍କ କଥା ଶୁଣିବେ, ତାକୁ ନେଇ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି।
ସରକାରଙ୍କ ନିୟମ, ସରକାରୀ ମୋର ଅଥରିଟି ଅଛନ୍ତି। ମୁଁ ମୋର ଗ୍ରିଭାନ୍ସଟା କଲେକ୍ଟରଙ୍କୁ ଜଣେଇଛି, ମୋର ହାଇକୋର୍ଟକୁ ଜଣେଇଲି। ସିଏ ଯାହା ଅର୍ଡ଼ର କଲେ ମୁଁ ସେଇଆ କରିବି, ମାନିବି ନା। ଆଉ ମୋତେ ଯଦି କଲେକ୍ଟର ରିଲିଭ୍ କରିଥାନ୍ତେ, ମୁଁ ଯାଇଥାନ୍ତି। ଆଉ ମୋର ଯେହେତୁ କୋଭିଡ଼ ସମୟ ଏବେ ତ ମୋ ନିଜ ମାନେ ମୋର ଗୋଟେ ସୁଇଟେବଲ୍ ଜାଗାକୁ ହେଇନି। ଆଉ ଅଫ୍ ସିଜନ୍ ଦେଖନ୍ତୁ, ସେପ୍ଟେମ୍ବର ହେଲାଣି, ମୁଁ ବେଶୀ ଦିନ ବି ଏଠି ରହିନି, ବର୍ଷେଟା ରହିଛି। ତେଣୁ ମୋତେ ହଠାତ୍ ଯଦି କିଏ ଟିକେ ପଠେଇବ, ମୁଁ ଯିଏ ଯା ମୋତେ ଟିକେ ପ୍ରୋବ୍ଲେମ୍ ହେଉଛି ନା। ଆଉ ଯଦି ମୋ ଘର ପାଖକୁ ଦେଇଥାନ୍ତେ, ମୋର ମୁଁ ଭଦ୍ରକ ପାଇଁ ରିପ୍ରେଜେଣ୍ଟେସନ୍ ଦେଇଥିଲି, ମୁଁ ଯଦି ଭଦ୍ରକ ଦେଇଥାନ୍ତେ ମୁଁ ପଳେଇ ଯାଇଥାନ୍ତି।
ମୋର ଟ୍ରାନ୍ସଫର୍ ଅର୍ଡ଼ର 22 ତାରିଖରେ ଇସ୍ୟୁ ହେଇଛି ଗଭର୍ଣ୍ଣମେଣ୍ଟରୁ। ମୁଁ 25 ତାରିଖ ଦିନ ଫୋର୍ନୁନରେ ଏଠି ଜଏନ୍ କରିଛି।
ଜଏନ୍ କଲେ?
ଆଜ୍ଞା।
କ'ଣ?
କଲେକ୍ଟରଙ୍କ ପାଖରେ ଜଏନ୍ କରିଛି।
ସେଠୁ ତାପରେ କ'ଣ ହେଲା?
ଜଏନ୍ କରି ମୋର କାମ କରୁଛି ଆଉ।
ତ ଆମେ ଦେଖୁଛୁ ତ ମ୍ୟାଡ଼ାମ୍ ରିଲିଫ୍ ହେଇନାହାନ୍ତି। ଏଠି ଯେଉଁ ପୁରୁଣା ମ୍ୟାଡ଼ାମ୍ ଅଛନ୍ତି, ରିଲିଫ୍ ହେଇନାହାନ୍ତି।
ମ୍ୟାଡ଼ାମ୍ ରିଲିଭ୍ ହେଇନାହାନ୍ତି, ସେଇଟା ମୁଁ ତ ସାର୍ଙ୍କ ପାଖରେ ଜଏନିଂ ରିପୋର୍ଟ ଦେଇଛି ସେକ୍ସନକୁ, ସେଇଟା ଫେରିବା କଥା, ଆସିନି। ହୁଏତ କେଉଁଠି ରହିଯାଇଥିବ ଯଦି ଡାକରେ କି କ'ଣ।